ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଅଧ୍ୟାୟରେ ଥିବା ଉଦ୍ଭିଦରେ ବଂଶ ବିସ୍ତାର ବିଷୟରେ ଆଲୋଚନା କରିବା। ତୁମେ ଦେଖିଥିବ, ଧାନ ବୁଣିଲେ ସେଥିରୁ ଧାନ ଗଛ ବାହାରେ, ସୋରିଷ ମଞ୍ଜି ବୁଣିଲେ ସୋରିଷ ଗଛ ବାହାରେ, ଶାଗ ମଞ୍ଜି ବୁଣିଲେ ଶାଗ ଗଛ ବାହାରେ। ଗୋଟେ ଆମ୍ବ ଗଛରୁ ଆଉ ଗୋଟେ ଆମ୍ବ ଗଛ ସୃଷ୍ଟି ହୋଇଥାଏ। ସେହିପରି ଆମ ଚତୁଃପାର୍ଶ୍ୱରେ ଯେତେ ପଶୁପକ୍ଷୀ ଓ ଉଦ୍ଭିଦ ଅଛନ୍ତି, ସେମାନେ ନିଜ ପରି ଜୀବନଟିଏ ସୃଷ୍ଟି କରିଥାନ୍ତି। ତେବେ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦ ନିଜ ପରି ଜୀବ ସୃଷ୍ଟି କରିଥାନ୍ତି। ଏହାକୁ ପ୍ରଜନନ କୁହାଯାଏ। ବଂଶରକ୍ଷା ଏବଂ ବଂଶବୃଦ୍ଧି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଏକ ବିଶେଷତ୍ୱ। ତେବେ ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସେଗୁଡ଼ିକ ହେଲା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। କେତେକ ଉଦ୍ଭିଦର ପତ୍ର, ମୂଳ କିମ୍ବା କାଣ୍ଡର କୌଣସି ଅଂଶରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ଅଦାର କାଣ୍ଡ ମାଟି ତଳେ ଥାଏ। ଏହା ଖାଦ୍ୟ ସଂରକ୍ଷଣ କରେ ଓ ବଂଶ ବିସ୍ତାରରେ ସାହାଯ୍ୟ କରେ। ସପୁଷ୍ପକ ଉଦ୍ଭିଦରେ ଫୁଲ ଧରେ, ସେଥିରୁ ଫଳ ଓ ମଞ୍ଜି ମିଳେ। ଏହା ବଂଶ ବିସ୍ତାରରେ ସାହାଯ୍ୟ କରେ। ବର୍ଷା ଋତୁରେ ଧାନ ରୁଆ ହୁଏ। ଆଶ୍ୱିନ ମାସରେ ଧାନ ଫୁଲ ଧରେ ଏବଂ ପୌଷ ମାସରେ ଧାନ ପାଚିଲେ କଟାଯାଇ ଅମଳ କରାଯାଏ। ସପୁଷ୍ପକ ଉଦ୍ଭିଦରେ ଫୁଲ ହେଉଛି ପ୍ରଜନନ ଅଙ୍ଗ। ଫୁଲ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୁଏ। କେତେକ ଫୁଲ ଉଭୟ ଲିଙ୍ଗୀ, ଯଥା ମନ୍ଦାର ଫୁଲ। ଏଥିରେ ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଉଭୟ ଥାଏ। ଆଉ କେତେକ ସପୁଷ୍ପକ ଉଦ୍ଭିଦ ଏକଲିଙ୍ଗୀ, ଯଥା କଖାରୁ ଫୁଲ। କେତେକରେ କେବଳ ପୁଂକେଶର ଓ ଅନ୍ୟରେ ଗର୍ଭକେଶର ରହିଥାଏ। କଖାରୁ ଫୁଲ ତୁମେ ସମସ୍ତେ ଦେଖିଥିବ। ପୁଂକେଶରରୁ ମିଳୁଥିବା ପୁଂଯୁଗ୍ମକ, ପୁଂକେଶରରୁ ମିଳୁଥିବା ପୁଂଯୁଗ୍ମକ ଓ ଗର୍ଭକେଶରରେ ଥିବା ସ୍ତ୍ରୀ ଯୁଗ୍ମକର ମିଳନରେ ସମାୟନ ଘଟେ। ଏହା ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ତେବେ ଆମେ ପ୍ରଥମେ ଅଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ପତ୍ର, ମୂଳ ବା କାଣ୍ଡ ଆଦି ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି ହେଲେ ଆମେ ତାକୁ ଅଙ୍ଗୀୟ ଜନନ କହୁଛୁ। ଅମରପଇଁର ପତ୍ରଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ଏକ ନୂତନ ଗଛ ଜାତ ହୋଇଥାଏ। ଅମରପଇଁ ପତ୍ରର ମୂଳକ ତାହାର ଅଗ୍ରଭାଗରେ ଥାଏ। କନ୍ଦମୂଳ, ଡାଲିଆ ଓ ଶତମୂଳୀ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହୋଇଥାଏ। ଅଦା, ଆଳୁ, ହଳଦୀ, ପିଆଜ ଆଦି ଉଦ୍ଭିଦର ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୁଏ। ଗୋଲାପ, ମଲ୍ଲି, ଟଗର, ଚମ୍ପା ଆଦି ଗଛର କାଣ୍ଡକୁ କାଟି ଓଦା ମାଟିରେ ପୋତି ଦେଲେ ସେଥିରୁ ନୂତନ ଗଛ ଜାତ ହୋଇଥାଏ। ସେଥିରୁ ଚେର ବାହାରି ଏକ ସମ୍ପୂର୍ଣ୍ଣ ଗଛରେ ପରିଣତ ହେବା ପ୍ରକ୍ରିୟାକୁ ପୁନର୍ ଉଦ୍ଭବନ ପ୍ରକ୍ରିୟା କୁହାଯାଏ। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି, ସେମାନଙ୍କୁ ଖାଲି ଆଖିରେ ଦେଖି ହୁଏ ନାହିଁ ଏବଂ ସେମାନଙ୍କ ଶରୀରରେ କାଣ୍ଡ, ପତ୍ର ବା ମୂଳ ନଥାଏ। ସେମାନେ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସ୍ପାଇରୋଗାଇରା ନାମକ ଶୈବାଳ ଉଦ୍ଭିଦ ଓ ରିକ୍ସିଆ ନାମକ ଅପୁଷ୍ପକ ଉଦ୍ଭିଦର ଥାଲସ୍ ବିଖଣ୍ଡିତ ହୋଇ ନୂତନ ଉଦ୍ଭିଦରେ ପରିଣତ ହୁଅନ୍ତି। ଏହାକୁ ବିଖଣ୍ଡନ କୁହାଯାଏ। କଲମୀକରଣ ଦ୍ୱାରା ମଧ୍ୟ ନୂତନ ଗଛ ସୃଷ୍ଟି କରାଯାଉଛି। ଏପରି କ୍ଷେତ୍ରରେ ମାତୃଗଛର ଗୁଣ ଅପରିବର୍ତ୍ତିତ ରହିଥାଏ। ଇଷ୍ଟ ନାମକ କବକରେ ମାତୃକୋଷରୁ ଜାତ ଅପତ୍ୟ କୋଷ କଳିକା ଆକାରରେ କ୍ରମଶଃ ବୃଦ୍ଧି ପାଇ ମାତୃକୋଷଠାରୁ ବିଚ୍ଛିନ୍ନ ହୋଇ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହୁଏ। ଏହାକୁ କଳିକନ କୁହାଯାଏ। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ ଲେଖିବ ଏବଂ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।